Welcome you all, dear students, ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ସେଟ୍ ତତ୍ତ୍ୱ ଉପରେ ଆଧାରିତ। ହଁ ପିଲେ, ଏହା ହେଉଛି ସେଟ୍ ତତ୍ତ୍ୱର ସେକେଣ୍ଡ ପାର୍ଟ, ଅର୍ଥାତ୍ ସେକେଣ୍ଡ ଭିଡ଼ିଓ। ଯେଉଁମାନେ ଏହାର ଫାର୍ଷ୍ଟ ପାର୍ଟକୁ ଦେଖିନାହାନ୍ତି, ବ୍ୟସ୍ତ ହେବାର ନାହିଁ। ଡେସ୍କ୍ରିପସନ୍ ବକ୍ସ, I button ଏବଂ ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓଟି ରହିଅଛି, ତୁମେ ଦେଖିପାରିବ। ଠିକ୍ ଅଛି, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପାଠ୍ୟକ୍ରମ ଆରମ୍ଭ କରିବା ଶୂନ୍ୟ ସେଟ୍, ଯାହାକୁ ଇଂରାଜୀରେ କୁହନ୍ତି ଏମ୍ଟି ସେଟ୍, ଅର୍ଥାତ୍ ନଲ୍ ସେଟ୍। ପିଲେ, ଏହି ସେଟ୍ର ନାମକରଣରୁ ଜଣାପଡ଼ୁଛି ଯେ ଏହି ସେଟ୍ଟି ଏମ୍ଟି, ଏମ୍ଟି ଅର୍ଥାତ୍ ଖାଲି। ତାମାନେ ଏହି ସେଟ୍ର ଉପାଦାନ ସଂଖ୍ୟା ପିଲେ 0। ତାର ଡେଫିନେସନ୍ ପିଲେ କ'ଣ ହେବ? ଯେଉଁ ସେଟ୍ରେ କିଛି ବି ଉପାଦାନ ନଥାଏ, ତାହାକୁ ଆମେ ଶୂନ୍ୟ ସେଟ୍ କହିପାରିବା, ବା ଆମେ କହିପାରିବା ଉପାଦାନ ବିହୀନ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ ବା ଏମ୍ଟି ସେଟ୍ କୁହାଯାଏ। ପିଲେ, ଏହାର ଏକ୍ଜାମ୍ପଲ୍ ଗୁଡ଼ିକ ବହୁତ ଇଣ୍ଟରେଷ୍ଟିଂ, କାରଣ ଏହାର ଏକ୍ଜାମ୍ପଲ୍ କଥା କହିଲା ବେଳେ ଆମକୁ ମିଛ କଥା କହିବାକୁ ପଡ଼ିବ। ଦେଖ, ମୁଁ କହୁଛି, ମୁଁ ତୁମକୁ କହିଲି ଯେ 8 ଦିନ ବିଶିଷ୍ଟ ସପ୍ତାହ, ସପ୍ତାହକୁ 7 ଦିନ, 8 ଦିନ ହୋଇପାରିବ ନାହିଁ। ତାହେଲେ ଏହି ସେଟ୍ରେ ଉପାଦାନ ସଂଖ୍ୟା 0। ଠିକ୍ ଅଛି, ଏହିପରି ଅନେକ ଗୁଡ଼ିଏ ଉଦାହରଣ ତୁମେ ସୃଷ୍ଟି କରିପାରିବ। ଯେପରି ପିଲେ, ଆମେ କହିପାରିବା 40 ଦିନ ବିଶିଷ୍ଟ ଏକ ମାସ, ଆମେ କହିପାରିବା 13 ମାସ ବିଶିଷ୍ଟ ଏକ ବର୍ଷ, 400 ଦିନ ବିଶିଷ୍ଟ ଏକ ବର୍ଷ। ଠିକ୍ ଅଛି, ବୁଝିପାରୁଥିବ। ଆମେ ମଧ୍ୟ କହିପାରିବା 60ଟି ଅକ୍ଷର ବିଶିଷ୍ଟ ଓଡ଼ିଆ ବର୍ଣ୍ଣମାଳା, 30 ଗୋଟି ଅକ୍ଷର ବିଶିଷ୍ଟ ଇଂରାଜୀ ବର୍ଣ୍ଣମାଳା। ଏହିପରି ଅନେକ ଉଦାହରଣ ଗଢ଼ି ହେବ, ଯେପରି 2 ଓ 3 ମଧ୍ୟରେ ଥିବା ସମସ୍ତ ଗଣନ ସଂଖ୍ୟା। ତାହେଲେ ଆମେ ଜାଣିଗଲେ ଯେ ଶୂନ୍ୟ ସେଟ୍ କ'ଣ, ଡେଫିନେସନ୍ ବା ସଂଜ୍ଞା ଜାଣିଲେ ଏବଂ ତାହାର ଉଦାହରଣ ମଧ୍ୟ ଜାଣିଲେ। ଏବେ ପ୍ରଶ୍ନ ଉଠୁଛି, ଶୂନ୍ୟ ସେଟ୍କୁ କିପରି ସୂଚିତ କରାଯାଏ, କିପରି ରିପ୍ରେଜେଣ୍ଟ କରାଯାଏ? ଦେଖ ପିଲେ, ଶୂନ୍ୟ ସେଟ୍କୁ ସୂଚିତ କରିବା ପାଇଁ ଏହି ଲେଟରକୁ ପିଲେ ୟୁଜ୍ କରାଯାଏ। ଏଇଟା ଗ୍ରୀକ୍ ଲେଟର, ଆକୁ ପିଲେ କହନ୍ତି, ଏଇଟାକୁ କହନ୍ତି ପିଲେ ଫାଇ, କିମ୍ବା କୁଟିଳ ବନ୍ଧନୀ ମଧ୍ୟ ୟୁଜ୍ କରାଯାଏ, ବ୍ଲାଙ୍କ। ଠିକ୍ ଅଛି, ତୁମେ କୁଟିଳ ବନ୍ଧନୀ ମଧ୍ୟରେ କିଛି ଲେଖିବନି, ବ୍ଲାଙ୍କ। ତାହେଲେ ଏଇଟା ଶୂନ୍ୟ ସେଟ୍କୁ ବୁଝେଇଲା, ଶୂନ୍ୟ ସେଟ୍କୁ ଏଇଭଳି ସୂଚିତ କରାଯାଏ। ଠିକ୍ ଅଛି, ଏବେ ଆଲୋଚନା କରିବା ଉପସେଟ୍ ଓ ଅଧିସେଟ୍, ଯାହାକୁ ଇଂରାଜୀରେ କୁହନ୍ତି ସବସେଟ୍ ଓ ସୁପରସେଟ୍। ଏକ ଉଦାହରଣ ମାଧ୍ୟମରେ ପିଲେ ବୁଝିବା। ଲକ୍ଷ୍ୟ କର, ମୁଁ ଦୁଇ ଗୋଟି ସେଟ୍ ପିଲେ ନେଲି, ଏ ଓ ବି। ମନେକର ପିଲେ, ଏ ସେଟ୍ର ଉପାଦାନ ପିଲେ ହେଇଗଲେ 1 2। ଠିକ୍ ଅଛି, ବି ସେଟ୍ର ଉପାଦାନ ପିଲେ ହେଇଗଲେ 1 2 3। ପିଲେ ଲକ୍ଷ୍ୟ କର, ପ୍ରତ୍ୟେକ ସେଟ୍କୁ ଲକ୍ଷ୍ୟ କର ଏବଂ ପ୍ରତ୍ୟେକ ସେଟ୍ର ଉପାଦାନକୁ ମଧ୍ୟ ଲକ୍ଷ୍ୟ କର। ଦେଖ, ଏ ସେଟ୍ର ଉପାଦାନ 1 2 ଏଠି ମଧ୍ୟ ରହିଅଛି। ତାହେଲେ ଦେଖ, ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ମଧ୍ୟ ଉପାଦାନ। ବି ସେଟ୍ରେ ଆହୁରି କିଛି ଏକ୍ସଟ୍ରା ଏଲିମେଣ୍ଟ ମଧ୍ୟ ରହିଅଛି। ପିଲେ, ଏହି ପରିପ୍ରେକ୍ଷୀରେ ଆମେ ଏ ସେଟ୍କୁ ବି ସେଟ୍ର ଏକ ଉପସେଟ୍ ବା ସବସେଟ୍ କହିପାରିବା। ତାହେଲେ ପିଲେ, ଡେଫିନେସନ୍ କ'ଣ ହେବ? ଦୁଇ ଗୋଟି ସେଟ୍ ମଧ୍ୟରେ ଯଦି ପ୍ରଥମ ସେଟ୍ର ପ୍ରତ୍ୟେକ ଉପାଦାନ ଦ୍ୱିତୀୟ ସେଟ୍ର ଉପାଦାନ ହୋଇଥାଏ, ତାହେଲେ ସେହି ପ୍ରଥମ ସେଟ୍କୁ ଦ୍ୱିତୀୟ ସେଟ୍ର ଏକ ସବସେଟ୍ ବା ଉପସେଟ୍ କହିପାରିବା। ଦେଖ ଏଠି ଏ ସେଟ୍, ଦେଖ ଏ ସେଟ୍ର ପିଲେ ପ୍ରତ୍ୟେକ ଉପାଦାନ ବି ସେଟ୍ରେ ରହିଅଛି। ତାହେଲେ ମୁଁ କହିପାରିବି, ଦେଖ, ଏ ସେଟ୍ ହେଉଛି ବି ସେଟ୍ର ଏକ ସବସେଟ୍। ପିଲେ, ସବସେଟ୍ ପାଇଁ ଏହି ଚିହ୍ନ ୟୁଜ୍ କରାଯାଏ, ସି ଭଳି ଏ ସବସେଟ୍ ବି। ବୁଝିପାରିଲ? ଦେଖ, ବି ସେଟ୍ର ଦେଖ ଉପାଦାନକୁ ଲକ୍ଷ୍ୟ କର, 1 2 3। ତାହେଲେ ବି ସେଟ୍ରେ ଏ ସେଟ୍ର ଉପାଦାନ ରହିଅଛି ଏବଂ କିଛି ଏକ୍ସଟ୍ରା ଏଲିମେଣ୍ଟ ଅଛି। ଯଦି ଏକୁ ଆମେ ବିର ଏକ ସବସେଟ୍ କହିବା, ଉପସେଟ୍ କହିବା, ତାହେଲେ ବିକୁ କ'ଣ କହିବା? ବିକୁ କହିପାରିବା ବି ହେଉଛି ଏର ଅଧି ସେଟ୍ ବା ସୁପର ସେଟ୍। ସୁପର ସେଟ୍ ପାଇଁ ଦେଖ, ଆର ବିପରୀତ କଥନ ମୁଁ କହିପାରିବି ବି ସୁପର ସେଟ୍ ଏ। ଚିହ୍ନକୁ ଲକ୍ଷ୍ୟ କର, ଏଇଟା ପିଲେ ସବସେଟ୍ ପାଇଁ ୟୁଜ୍ କରାଯାଏ, ଏଇଟା ସୁପର ସେଟ୍ ପାଇଁ ୟୁଜ୍ କରାଯାଏ। ଆମେ ପିଲେ ଅଷ୍ଟମ ଶ୍ରେଣୀରେ ପଢ଼ିଛନ୍ତି ଯେ ସେଟ୍ ତତ୍ତ୍ୱକୁ ବୁଝିବା ପାଇଁ କେତେ ଗୁଡ଼ିଏ ଚିତ୍ରର ସାହାଯ୍ୟ ନିଆଯାଏ। ତାହାକୁ ପିଲେ କ'ଣ କୁହାଯାଏ? ଭେନ୍ ଚିତ୍ର ବା ଭେନ୍ ଡାୟାଗ୍ରାମ। ଏହି ଚିତ୍ରରେ ପିଲେ କ'ଣ କରାଯାଏ? କେତେ ଗୁଡ଼ିଏ ଆବଦ୍ଧ କ୍ଷେତ୍ର ମଧ୍ୟରେ ସେଟ୍କୁ ରିପ୍ରେଜେଣ୍ଟ କରାଯାଏ। ତାହେଲେ ଭେନ୍ ଚିତ୍ର ମାଧ୍ୟମରେ ଆମେ ଯଦି ଏହି ସବସେଟ୍କୁ ଦେଖେଇବା, କେଉଁଭଳି ହେବ ପିଲେ? ଦେଖ, ମୁଁ ଏ ସେଟ୍କୁ ଲେଖିଲି, ଏଇଟା ପିଲେ ଏ ସେଟ୍, ଏଇଟା ହେଉଛି ପିଲେ ବି ସେଟ୍। ଦେଖ, ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ମଧ୍ୟ ରହିଅଛି। ତାହେଲେ ଏଇଟା ହେଇଯିବ ପିଲେ ଏ ସବସେଟ୍ ବି, ଅର୍ ଆମେ କହିପାରିବା ନା ବି ପ୍ଲେ ସୁପରସେଟ୍ ଏ। ବୁଝିଗଲ? ଅନ୍ୟ ଉଦାହରଣ ଦ୍ୱାରା ବୁଝିବା। ଦେଖ ପିଲେ, ଆମ ଗାଁଟି ଆମ ପଞ୍ଚାୟତ ଭିତରେ ଅଛି। ତାହେଲେ କ'ଣ କହିପାରିବା? ଆମ ଗାଁ ହେଉଛି ଆମ ପଞ୍ଚାୟତର ଏକ ସବସେଟ୍। ତାହେଲେ ପଞ୍ଚାୟତ କ'ଣ ହେଇଯିବ? ପଞ୍ଚାୟତ ଗାଁର ସୁପରସେଟ୍ ହେଇଯିବ। ତାହେଲେ ପିଲେ, ଗୋଟେ ସେଟ୍ରେ ଯଦି କିଛି ଏଲିମେଣ୍ଟ ଆମେ ଆଡ଼୍ କରିବା, ଯେଉଁ ନୂଆ ସେଟ୍ଟା ପାଇବା ତାହା ପ୍ରଥମ ସେଟ୍ର ସୁପରସେଟ୍ ହେଇଯିବ। ଯେପରି ଦେଖ, ଗାଁଟି ଆମ ଜିଲ୍ଲା ଭିତରେ ଅଛି, ତାହେଲେ ଜିଲ୍ଲା ଗାଁର କ'ଣ ହେଇଯିବ? ସୁପରସେଟ୍ ହେଇଯିବ। ଆଉ ଗାଁ ଜିଲ୍ଲାର କ'ଣ ହେଇଯିବ?
ସବସେଟ୍ ହେଇଯିବ। ଠିକ୍ ଅଛି। ଆମ ଗାଁଟି ପିଲେ ଆମ ରାଜ୍ୟ ଭିତରେ ଅଛି। ଠିକ୍ ଅଛି। ଆମ ଗାଁଟା ପିଲେ ଆମ ଦେଶ ଭିତରେ ଅଛି। ତାହେଲେ ଆମ ଗାଁର ସୁପର ସେଟ୍ ପିଲେ କ'ଣ ହେଇଯିବ? ସୁପର ସେଟ୍ ଗୁଡ଼ିକ ଆମ ପଞ୍ଚାୟତ ହେଇପାରିବ, ଆମ ଜିଲ୍ଲା ହେଇପାରିବ, ଆମ ରାଜ୍ୟ ହେଇପାରିବ, ଆମ ଦେଶ ହେଇପାରିବ, ଆହୁରି ଆଗକୁ ମଧ୍ୟ ଆମେ ଯାଇପାରିବା। ଯଦି ମୁଁ କହିଲି ପିଲେ, ଆମ ଭାରତ ଯଦି ଗୋଟେ ସେଟ୍, ବଡ଼ ସେଟ୍ ନେବା, ତାହେଲେ ଏହାର ସବସେଟ୍ ଗୁଡ଼ିକ କ'ଣ ହେବ? ସମସ୍ତ ପିଲେ ପ୍ରତ୍ୟେକ ରାଜ୍ୟ ଏହାର ସବସେଟ୍ ହେଇପାରିବ, ପ୍ରତ୍ୟେକ ଜିଲ୍ଲା ହେଇପାରିବ, ଠିକ୍ ଅଛି, ଗାଁ ହେଇପାରିବ, ପଞ୍ଚାୟତ ହେଇପାରିବ। ତେବେ ଆମେ ବୁଝିଗଲେ ସବସେଟ୍ କ'ଣ, ସୁପରସେଟ୍ କ'ଣ। ଦେଖ ପିଲେ, ଆଉ ଟିକେ ଭଲରେ ବୁଝିବା। ଦେଖ, ଲକ୍ଷ୍ୟ କର, ଏଇଟା ହେଉଛି ପିଲେ ଏନ୍ ସେଟ୍। ଏନ୍ ସେଟ୍ ହେଉଛି ସେଟ୍ ଅଫ୍ ଅଲ୍ ନ୍ୟାଚୁରାଲ୍ ନମ୍ବର୍ସ, ଗଣନ ସଂଖ୍ୟା ସେଟ୍। ଦେଖ, ଆଉ ଗୋଟେ ସେଟ୍ ମୁଁ ଆଙ୍କିଲି। ଏଇଟା ହେଉଛି ପିଲେ କ'ଣ କହିଲ? ଏଇଟା ହେଉଛି ଏନ୍ ଷ୍ଟାର। ଏନ୍ ଷ୍ଟାର ବା ତାକୁ ଡବ୍ଲୁ, ଆକୁ ଡବ୍ଲୁ ମଧ୍ୟ କହନ୍ତି। ସେଟ୍ ଅଫ୍ ହୋଲ୍ ନମ୍ବର୍ସ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଜିରୋଟାରୁ ଷ୍ଟାର୍ଟ ହେବ ଏବଂ ଅଗଣିତ ପର୍ଯ୍ୟନ୍ତ। ଠିକ୍ ଅଛି। ଏଇଟା ଗଣନ ସଂଖ୍ୟା ଜାଣିଲ। ଦେଖ, ଏଠି ଏନ୍ ଷ୍ଟାର ଭିତରେ ଏନ୍, ଏଠି ଗୋଟେ ଉପାଦାନ କେବଳ ଜିରୋ ହିଁ ରହିବ, କାରଣ ଏନ୍ ସେଟ୍ର ସମସ୍ତ ଉପାଦାନ ଆଉ ଜିରୋକୁ ନେଇକି ଆମର ହୋଲ୍ ନମ୍ବର ବା ଆମର ଏନ୍ ଷ୍ଟାର ସେଟ୍ଟି ତିଆରି। ଦେଖ, ଆଉ ଗୋଟେ ସେଟ୍ ଦେଖ ରହିଲା ଏଠି। ଆଉ ଗୋଟେ ସେଟ୍ ମୁଁ ଡ୍ର କଲି, ଏଇଟା ହେଉଛି ଜେଡ୍। ଜେଡ୍ ହେଉଛି କ'ଣ ପିଲେ? ସେଟ୍ ଅଫ୍ ଇଣ୍ଟିଜର୍ସ, ପୂର୍ଣ୍ଣ ସଂଖ୍ୟା ସେଟ୍। ପୂର୍ଣ୍ଣ ସଂଖ୍ୟା କଥା ଆସିଲେ ଆମକୁ ସଂଖ୍ୟା ରେଖା କଥା ମନେ ପଡ଼ିଯାଏ। ଠିକ୍ ଅଛି। ଏଠି ଲକ୍ଷ୍ୟ କର, ଦେଖ, ଏନ୍ ସେଟ୍ର ପିଲେ ସୁପର ସେଟ୍ କିଏ ହେଇଯିବ? ଏନ୍ ଷ୍ଟାର ହେଇଯିବ କିମ୍ବା ଡବ୍ଲ୍ୟୁ ହେବ। ସେଇ ଏନ୍ ସେଟ୍ର ସୁପର ସେଟ୍ ଆମେ ଜେଡ୍ କହିପାରିବା। ଆକୁ ଲେଖିବା କିପରି? ଦେଖ, ମୁଁ କହିପାରିବି ଏନ୍ଟା ଏନ୍ ସବସେଟ୍ ଅଫ୍ ମୁଁ ଲେଖିପାରିବି ପିଲେ ଜେଡ୍ ଲେଖିପାରିବି। ଠିକ୍ ଅଛି। ମୁଁ ଲେଖିପାରିବି N subset of N star ଲେଖିପାରିବି। ବୁଝିପାରିଲ? ମୁଁ ଲେଖିପାରିବି ପିଲେ, ଦେଖ, ଜେଡ୍ଟା କାହାର ସୁପର ସେଟ୍ ହେବ? ଜେଡ୍ଟା ଏନ୍ର ହେଇପାରିବ। ଠିକ୍ ଅଛି। ଦେଖ, ଜେଡ୍ଟା ପିଲେ ସୁପର ସେଟ୍ କ'ଣ ହେଇପାରିବ? ଏନ୍ ଷ୍ଟାର ହେଇପାରିବ, ଏନ୍ ଷ୍ଟାର କିମ୍ବା ଡବ୍ଲ୍ୟୁ। ଆମେ ଫାଇ ବିଷୟରେ ପଢ଼ିଥିଲେ, ଶୂନ୍ୟ ସେଟ୍। ଫାଇ ଅର୍ଥ କିଛି ନୁହେଁ, ଶୂନ୍ୟ ସେଟ୍ର ଉପାଦାନ ଜିରୋ ଥାଏ। ତାହେଲେ ଏଇ ଫାଇ ସେଟ୍ଟି ଯେକୌଣସି ସେଟ୍ର ସବସେଟ୍ ହେଇପାରିବ। ଠିକ୍ ଅଛି। ଆମେ ଲେଖିପାରିବା, ଦେଖ ପିଲେ, ମୁଁ ନୋଟ୍ରେ ଲେଖିଦେଉଛି। ନୋଟ୍ ପିଲେ, ଯେଉଁ ଫାଇ ସେଟ୍ଟା, ଏଇଟା ଯେକୌଣସି ସେଟ୍ର ସବସେଟ୍ ହେଇପାରିବ। ମନେକର ଗୋଟେ ସେଟ୍ ନେଲି ଏ, ତାହେଲେ phi is subset of A। ଆଉ ପିଲେ ମନେ ରଖ, ଯେକୌଣସି ସେଟ୍ ତାହା ନିଜର ମଧ୍ୟ ଏକ ସବସେଟ୍ ହେଇପାରିବ। ତାହେଲେ ମୁଁ ଲେଖିପାରିବି ଏ ସବସେଟ୍ ଅଫ୍ ଏ। ବୁଝିଗଲ ପିଲେ? ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍କୁ ମନେ ରଖ। ମନେକର ମୁଁ ଲେଖିଲି ଏ ସେଟ୍ର ପିଲେ ଉପାଦାନ ହେଇଗଲା 1, 2, 3। ତାହେଲେ ମୋର ପ୍ରଶ୍ନ ହେଉଛି, ଏହି ଏ ସେଟ୍ର କେତୋଟି ସବସେଟ୍ ବା ଉପସେଟ୍ ଆମେ ଗଠନ କରିପାରିବା? ତା ପାଇଁ ଗୋଟେ ଫର୍ମୁଲା ପିଲେ ଅଛି, ମନେ ରଖ। ସେ ଫର୍ମୁଲା ହେଉଛି 2 to the power n। N ହେଉଛି ପିଲେ ନମ୍ବର ଅଫ୍ ଏଲିମେଣ୍ଟସ୍, ଯେକୌଣସି ସେଟ୍ର ଉପାଦାନ ସଂଖ୍ୟା। ତାହେଲେ ଏଠି ପିଲେ କେତେ ହେଇଯିବ କହିଲ? ଟୁର କ୍ୟୁବ୍ ହେଇଯିବ, ତାମାନେ ପିଲେ ଆଠଟି। ତାହେଲେ ଏଇ ଏ ସେଟ୍ର ଆଠଟି ସବସେଟ୍ ହେଇପାରିବ। କିପରି? ଦେଖ, ମୁଁ ଏଠି କରିଦେଉଛି। ଦେଖ, ଗୋଟେ ସବସେଟ୍ ଆମର ଏଇଟା ହେଇପାରିବ ଫାଇ। ଫାଇ ବିଷୟରେ ପିଲେ ମନେ ରଖ, ତାହା ଲୁଣ ଭଳି କାମ କରେ। ଲୁଣ ଯେମିତି ପ୍ରତ୍ୟେକ ଖାଦ୍ୟ ଉପାଦାନରେ ଥିବ, ଫାଇ ସେମିତି ସବୁ ସେଟ୍ରେ ରହିପାରିବ। ଠିକ୍ ଅଛି। ତାହେଲେ ଫାଇ ହେଇପାରିବ। ଆଉ ପିଲେ କ'ଣ ହେଇପାରିବ? ଦେଖ, ସେ ନିଜେ ସେଇ ସେଟ୍ଟା ହେଇପାରିବ 1, 2, 3, ଏଇଟା ହେବ। ଦେଖ, ୱାନ୍ ମଧ୍ୟ ଏଇଟା ଗୋଟେ ସେଟ୍ ହେଇପାରିବ। ମୁଁ ଆଠଟି କାଢ଼ିବି। ଦେଖ, ଏଇଟା ଗୋଟେ, ଟୁ ମଧ୍ୟ, ଏଇଟା ଗୋଟେ, ଠିକ୍ ଅଛି, ଥ୍ରୀ, ଠିକ୍ ଅଛି, 1, 2, 3। ଦେଖ ପିଲେ, 1, 2 ହେଇପାରିବ, 2, 3 ହେଇପାରିବ, ଠିକ୍ ଅଛି, 1, 3 ମଧ୍ୟ ହେଇପାରିବ। ତାହେଲେ ଗଣିଯାଅ ପିଲେ, ଦେଖ କେତେ ହେଲା, 1, 2, 3, 4, 5, 6, 7, 8। ତାହେଲେ ଏକ ସେଟ୍ ଦତ୍ତ ଥିଲେ ତୁମେ କହିପାରିବ ଯେ ଏହାର କେତେ ଗୋଟି ଆମେ ସବସେଟ୍ ଗଠନ କରିପାରିବା। 2 to the power n, ଦୁଇର ଘାତ ପିଲେ କ'ଣ ହେବ? ସେଇ ସେଟ୍ର ଉପାଦାନ ସଂଖ୍ୟା। ବୁଝିପାରିଲ? ତାହେଲେ ସବସେଟ୍ ଏବଂ ସୁପରସେଟ୍ ଏଇ ପିଲା ଆମ ଡାଉଟ୍ କ୍ଲିୟର ହେଇଗଲା। ଠିକ୍ ଅଛି। ଏବେ ଆମେ ପଢ଼ିବା ଦୁଇଟି ସେଟ୍ର ସମାନତା, ଅର୍ଥାତ୍ ଇକ୍ୱାଲିଟି ଅଫ୍ ଟୁ ସେଟ୍ସ। ଲକ୍ଷ୍ୟ କର, ଉଦାହରଣ ପିଲେ ଲକ୍ଷ୍ୟ କର। ଏଠି ଗୋଟେ ପିଲେ ସେଇ ଉତ୍ତର ମୁଁ ବୁଝେଇଦେବି। ଏଠି ଗୋଟେ ସେଟ୍ ମୁଁ ଲେଖିଛି ପିଲେ ଏ, ଏର ଉପାଦାନ ହେଉଛି ପିଲେ 1, 2, 3। ପିଲେ ଆଉ ଗୋଟେ ସେଟ୍ ମୁଁ ଲେଖିଲି, ଦେଖ ବି, ବି ଲେଖିଲି, ଦେଖ 3, 2, 1। ଦେଖିଲେ ପିଲେ? ଆଉ ଗୋଟେ ସେଟ୍ ମୁଁ ଲେଖିଲି ବି ସେଟ୍, ତାକୁ ଲେଖିଲି ପିଲେ 3, 2, 1। ଏବେ ଲକ୍ଷ୍ୟ କର ପିଲେ, ଏ ସବସେଟ୍ ଅଫ୍ ବି ହେଇପାରିବ। ଦେଖ, ଏର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛନ୍ତି, ବିର ଉପାଦାନ ଅଟନ୍ତି। ମୁଁ ଲେଖିପାରିବି ପିଲେ B subset of A, B ମଧ୍ୟ ଏର ସବସେଟ୍ ହେଇପାରିବ। ତାହେଲେ ଦୁଇ ଗୋଟି ସେଟ୍ ଏ ଓ ବି ମଧ୍ୟରେ ଯେତେବେଳେ ଏ ସବସେଟ୍ ବି ହୁଏ, ଏ ପ୍ରଥମ ସେଟ୍ ଦ୍ୱିତୀୟର ସବସେଟ୍ ହେବ ଏବଂ ଦ୍ୱିତୀୟ ସେଟ୍ ମଧ୍ୟ ପ୍ରଥମ ସେଟ୍ର ସବସେଟ୍ ହେବ। A subset of B, B ମଧ୍ୟ ଏର ସବସେଟ୍ ହେଇଯିବ। ଏହି କଣ୍ଡିସନରେ, ଏହି ପରିପ୍ରେକ୍ଷୀରେ ଆମେ କହିପାରିବା ଏ ଓ ବି ସେଟ୍ ଦ୍ୱୟ ଇକ୍ୱାଲ୍। ତାହେଲେ ମୁଁ କହିପାରିବି ଏଠି କ'ଣ ହେଇଯିବ କହିଲ? ଏଠି ହେଇଯିବ A set equal to B। ତାହେଲେ ଦୁଇଟି ସେଟ୍ ଇକ୍ୱାଲ୍ ହେଇଯିବେ, ସମାନ ହେଇଯିବେ। ତାହେଲେ ଦୁଇ ସେଟ୍ ସମାନ କିପରି ହେବ ବୁଝିପାରିଲ? ଏବେ ଆଲୋଚନା କରିବା ବ୍ୟାପକ ସେଟ୍, ଯାହାକୁ ଇଂରାଜୀରେ କୁହାଯାଏ ୟୁନିଭର୍ସାଲ ସେଟ୍। ଦେଖ ପିଲେ, ମୁଁ ଲେଖି ରଖିଛି ଏଇ ଯେଉଁ ବ୍ୟାପକ ସେଟ୍ ପିଲେ, ଆକୁ ପିଲେ ୟୁ କିମ୍ବା ପିଲେ ଇ, ଏହି ଲେଟର ଦ୍ୱାରା ପିଲେ ସୂଚିତ କରାଯାଏ। ୟୁନିଭର୍ସାଲ କିମ୍ବା ଇ ସେଟ୍ ଦ୍ୱାରା ଲେଖାଯାଏ। ତାହେଲେ ଏଇ ବ୍ୟାପକ ସେଟ୍ ପିଲେ କ'ଣ? ଆମର ଆଲୋଚନା ପରିସର ମଧ୍ୟରେ ଯଦି ପ୍ରତ୍ୟେକ ସେଟ୍ ଏକ ବୃହତ୍, ବହୁତ ବଡ଼ ସେଟ୍ର ସବସେଟ୍ ହୁଅନ୍ତି, ତାହେଲେ ସେଇ ବଡ଼ ସେଟ୍ଟିକୁ ଆମେ କ'ଣ କହିପାରିବା? ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ କହିପାରିବା। ଦେଖ, ଲକ୍ଷ୍ୟ କର ପିଲେ, ଏଠି ଗୋଟେ ସେଟ୍ ମୁଁ ଡ୍ର କଲି। ଏଇଟା ହେଉଛି ପିଲେ R set, set of real numbers, ବାସ୍ତବ ସଂଖ୍ୟା ସବୁଠାରୁ ବଡ଼। ପିଲେ ଦେଖ, ତା ମଧ୍ୟରେ ଗୋଟେ ସେଟ୍ ମୁଁ ରଖିଲି, ଏଇଟା ହେଉଛି ପିଲେ କ୍ୟୁ ସେଟ୍। ଠିକ୍ ଅଛି? କ୍ୟୁ ସେଟ୍ ମଧ୍ୟରେ ପିଲେ ରଖିଲି ଏଇଟା ପିଲେ ଜେଡ୍ ସେଟ୍। ଜେଡ୍ ସେଟ୍ ମଧ୍ୟରେ ରଖିଲି ପିଲେ ଏଠି ଏନ୍ ସେଟ୍। ଜେଡ୍ ହେଉଛି ତ ଜାଣିଛ ପୂର୍ଣ୍ଣ ସଂଖ୍ୟା ସେଟ୍, ଇଣ୍ଟିଜର, ଏଇଟା ହେଉଛି ନ୍ୟାଚୁରାଲ ନମ୍ବର୍ସ। ତାହେଲେ ଦେଖ, ଏଠି କେତେ ଗୁଡ଼ିଏ ସେଟ୍ ରହିଲାଣି। ଆଉ ମନେକର ଏଠି ଆଉ ଗୋଟେ ସେଟ୍ ରହିଲାଣି। ଏଇ ବାହାର ଗୋଟେ ପିଲେ ଜାଣିଛ, ଏଇଟା ହେଉଛି କ୍ୟୁ ଡ୍ୟାସ୍। କ୍ୟୁ ଡ୍ୟାସ୍ ତ ଏତିକ, ଏଇ ଯେଉଁଟା ଡଟ୍ କଲି କେବଳ ସେଇତିକ ହେଉଛି କ୍ୟୁ ଡ୍ୟାସ୍, ଅପରିମେୟ ସଂଖ୍ୟା। ତାହେଲେ ଏଇ ଯେଉଁ ଆର୍ ସେଟ୍ଟା ପିଲେ କ'ଣ ହେଲା? ଏଇ ସମସ୍ତ ସେଟ୍ର ଦେଖ, ଏନ୍ର ସୁପର ସେଟ୍, ଜେଡ଼୍ର ସୁପର ସେଟ୍, କ୍ୟୁର ସୁପର ସେଟ୍, ବା ଆମେ କହିପାରିବା ଏଇ ଯେଉଁ ଏନ୍ ରହିଲା ପିଲେ, ଏନ୍ ସେଟ୍ ରହିଲା, ଜେଡ୍ ସେଟ୍ ରହିଲା ପିଲେ, କ୍ୟୁ ରହିଲା, କ୍ୟୁ ଡ୍ୟାସ୍ ରହିଲା, ଆଉ ଗୋଟେ ପିଲେ ଏଇଠି ଏନ୍ ଷ୍ଟାର୍ ମଧ୍ୟ ରହିଲା। ଏ ସବୁ ଗୁଡ଼ାକ ପିଲେ କ'ଣ ହେଇଯିବେ? ଆର୍ ସେଟ୍ର କ'ଣ ହେଇଯିବେ? ସବସେଟ୍ ହେଇଯିବେ। ଏହି ପରିପ୍ରେକ୍ଷୀରେ ମୁଁ କହିପାରିବି ଆର୍ ହେଉଛି ଗୋଟେ ୟୁନିଭର୍ସାଲ ସେଟ୍। ଠିକ୍ ଅଛି? ତାହେଲେ ଏଠି ମୁଁ ଲେଖିପାରିବି, ଏଠି ଇ ମଧ୍ୟ ଲେଖିପାରିବି ଏଇଟା। ତାହେଲେ ୟୁନିଭର୍ସାଲ ସେଟ୍ ବୁଝିଗଲ। ଆମର ଆଲୋଚନା ପରିସର ମଧ୍ୟରେ ଯଦି ପ୍ରତ୍ୟେକ ସେଟ୍ ଗୋଟେ ବହୁତ ବଡ଼ ସେଟ୍ର ସବସେଟ୍ ହୁଅନ୍ତି, ତାହେଲେ ସେଇ ବଡ଼ ସେଟ୍ଟିକୁ ଆମେ ୟୁନିଭର୍ସାଲ ସେଟ୍ ବା ବ୍ୟାପକ ସେଟ୍ କହିବା। ଏବେ ଆମେ ପଢ଼ିବା ସେଟ୍ ପ୍ରକ୍ରିୟା ବା ସେଟ୍ ଅପରେସନ୍ସ। ଯେପରି ପିଲେ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ତଥା ପରିମେୟ ସଂଖ୍ୟା କ୍ଷେତ୍ରରେ ବିଭିନ୍ନ ପ୍ରକ୍ରିୟାମାନ ରହିଥାଏ। କ'ଣ ପିଲେ? ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା। ଠିକ୍ ଅଛି? ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଏଇଭଳି ଅଛି। ସେହିଭଳି ପିଲେ ସେଟ୍ ତତ୍ତ୍ୱରେ ମଧ୍ୟ କେତେ ଗୁଡ଼ିଏ ପ୍ରକ୍ରିୟା ଅଛି। କ'ଣ କ'ଣ ପିଲେ ଅଛି? ବହୁତ ଗୁଡ଼ିଏ ଅଛି, ଆମେ ତିନି ଗୋଟି ପଢ଼ିବା। ଗୋଟେ ହେଉଛି ସଂଯୋଗ ପ୍ରକ୍ରିୟା, ଯାହାକୁ ୟୁନିୟନ୍ କହନ୍ତି। ଅନ୍ୟଟି ପିଲେ ଛେଦ ପ୍ରକ୍ରିୟା, ଯାହାକୁ ଇଣ୍ଟରସେକ୍ସନ୍ କହନ୍ତି। ତୃତୀୟଟି ପିଲେ ଡିଫରେନ୍ସ ବା ଅନ୍ତର କହନ୍ତି। ମୁଁ ଲେଖି ରଖିଛି, ତୁମେ ଦେଖିପାରୁଥିବ। ଠିକ୍ ଅଛି? ଏବେ ଆମେ ପଢ଼ିବା ସଂଯୋଗ ପ୍ରକ୍ରିୟା ପିଲେ କ'ଣ, ୟୁନିୟନ୍। ମୁଁ ଲେଖି ରଖୁଛି, ଦେଖ ପିଲେ, ଆମେ ପଢ଼ିବା ସଂଯୋଗ, ଯାହାକୁ ପିଲେ କୁହନ୍ତି ଇଂରାଜୀରେ ୟୁନିୟନ୍। ପିଲେ ଏହି ପ୍ରକ୍ରିୟା ପାଇଁ ଗୋଟେ ସିମ୍ବଲ ୟୁଜ୍ କରାଯିବ, ମନେ ରଖ, ସେଇଟା ହେଉଛି ଏମିତି ୟୁ ଭଳି ଏଇଟା। ପିଲେ ଆର ମିନିଂଟା ମନେ ରଖ, ଆ ମିନିଂ ଆସିବ ଇଂରାଜୀରେ ଗୋଟେ ଅର୍ ଆସିବ, ଠିକ୍ ଅଛି, ଓଡ଼ିଆରେ ଆସିବ ପିଲେ କିମ୍ବା, କିମ୍ବା ଆସିବ, ଆଉ ଗୋଟେ ଆସିବ ପିଲେ ବା। ଏରା ପିଲେ ମନେ ରଖ, ଏଇଟା କାମ ଦେବ, ବହୁତ କାମ ଦେବ। ଠିକ୍ ଅଛି। ତାହେଲେ ସଂଯୋଗ ପିଲେ କ'ଣ? ମନେକର ଏ ଓ ବି ଦୁଇ ଗୋଟି ସେଟ୍, ଦୁଇ ଗୋଟି ନନ୍ ଏମ୍ଟି ସେଟ୍, ମାନେ ଅଣଶୂନ୍ୟ ସେଟ୍। ତାହେଲେ ଏହି ଏ ସେଟ୍ ଓ ବି ସେଟ୍ ଦ୍ୱୟର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍ଟିକୁ ଆମେ କହିପାରିବା ଏ ଓ ବି ସେଟ୍ ଦ୍ୱୟର ସଂଯୋଗ ସେଟ୍ ବା ୟୁନିୟନ୍ କହିପାରିବା, ଏ ୟୁନିୟନ୍ ବି କହିପାରିବା। ଠିକ୍ ଅଛି। ଦେଖ ମୁଁ ଭେନ୍ ଚିତ୍ର ମାଧ୍ୟମରେ ବୁଝାଉଛି, ସହଜ ହେଇଯିବ। ଦେଖ ଏଠି ଗୋଟେ ସେଟ୍ ଅଙ୍କନ କଲି, ଏଇଟା ହେଉଛି ପିଲେ ଏ, ଆଉ ଗୋଟେ ସେଟ୍ ଅଙ୍କନ କଲି ପିଲେ ଦେଖ ବି। ତାହେଲେ ଏ ସେଟ୍ର ପିଲେ ଉପାଦାନ ଏଠି ଅଛନ୍ତି, ବି ସେଟ୍ର ଉପାଦାନ ଅଛନ୍ତି। ଯଦି ମୁଁ ସବୁତିକ ଉପାଦାନକୁ ନେଇକି ଆଉ ଗୋଟେ ନୂତନ ସେଟ୍ ଗଢ଼ିବି ପିଲେ ଏଇଭଳି ହେବ। ଦେଖ ଏଇ ଯେଉଁ ନୂଆ ସେଟ୍ଟା ଗଠନ ହେଲା, ଏଇ ସେଟ୍ଟାକୁ ପିଲେ କହିପାରିବି ଏ ସଂଯୋଗ ବି, ଏ ୟୁନିୟନ୍ ବି। ବୁଝିଲ ପିଲେ? ସଂଜ୍ଞା ପିଲେ କ'ଣ ହେଇଯିବ? ଦୁଇ ଗୋଟି ସେଟ୍ ଏ ଓ ବିର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍ଟି ହେଇଯିବ ପିଲେ ଏ ୟୁନିୟନ୍ ବି। ପିଲେ ଏହି ସେଟ୍କୁ ଯଦି ମୁଁ ସୂତ୍ର ପ୍ରଣାଳୀ ଲେଖିବି ତାହେଲେ ପିଲେ ଏ ୟୁନିୟନ୍ ବି କ'ଣ ହେବ? ଦେଖ ପିଲେ ଏ ୟୁନିୟନ୍ ବି ପିଲେ କ'ଣ ହେବ? X such that X belongs to A। ଏଥିରୁ ପିଲେ ମୁଁ ଯାହା ୟୁଜ୍ କରିପାରିବି, ଠିକ୍ ଅଛି। ଆମେ ଲେଖିପାରିବା ପିଲେ କିମ୍ବା ଏକ୍ସ ବିଲଙ୍ଗସ୍ ଟୁ ବି। ବୁଝିଲ? ତୁମେ ଏଇ କିମ୍ବା ବଦଳରେ ତୁମେ ଲେଖିପାରିବ ବା ଲେଖିପାରିବ, ନହେଲେ ଅର୍ ଲେଖିପାରିବ। ପିଲେ ଏହି ସଂଯୋଗ ପ୍ରକ୍ରିୟା ସହ ସମ୍ବନ୍ଧିତ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ନୋଟ୍ସକୁ ମନେ ରଖ, ବହୁତ କାମରେ ଆସିବ। ଏଠି ମୁଁ ଲେଖି ରଖିଲି ପିଲେ ନୋଟ୍ସ। ଦେଖ ପିଲେ କ'ଣ, ଯଦି ପିଲେ ଏ ସବସେଟ୍ ବି ହୁଏ ତାହେଲେ ପିଲେ କହିଲ ଏ ୟୁନିୟନ୍ ବି କେତେ ହେବ? ଆଉ ଗୋଟେ ପିଲେ ଯଦି ବି ସବସେଟ୍ ଏ ହୁଏ ତାହେଲେ ଏ ୟୁନିୟନ୍ ବି କେତେ ହେବ? ଦେଖ, ଚିତ୍ର ମାଧ୍ୟମରେ ବୁଝିବା। ଦେଖ, ଏଇଟା ପିଲେ, ଏଇଟା ଏ ସେଟ୍, ଏଇଟା ବି ସେଟ୍। ଏଠି ପିଲେ ଏ ସବସେଟ୍ ବି ଏଇଟା। ଦେଖ, ଆଉ ଗୋଟେ ଚିତ୍ର ଲକ୍ଷ୍ୟ କର, ଏଇଟା ବି, ଏଇଟା ଏ, ଏଠି ହେଉଛି ବି ସବସେଟ୍ ଏ। ତୁମେ ଏ ୟୁନିୟନ୍ ବିର ସଂଜ୍ଞା ପିଲେ ମନେ ରଖିଛ। ସଂଯୋଗର ପିଲେ ଦୁଇ ଗୋଟି ସେଟ୍ର ସମସ୍ତ ଉପାଦାନକୁ ନେଇ ଗଠିତ ନୂଆ ସେଟ୍ଟି। ତାହେଲେ ଏଠି ଯେଉଁ ନୂଆ ସେଟ୍ଟା ଗଠିତ ହେବ, ସବୁତକ ଉପାଦାନ ନେଇକି ସେ ସେଟ୍ଟା ପିଲେ କ'ଣ ହେଇଗଲା? ବି ହେଇଗଲା। ତାହେଲେ ଏଇଟା ବି ହେଇଯିବ। ଏଠି ଦେଖ, ଯେଉଁ ନୂଆ ସେଟ୍ଟା ଗଠିତ ହେବ, କେଉଁ ସେଟ୍ ସେଟା ହେଇଯିବ? ଏଇଟା ଆମର ଏ ହେଇଯିବ। ଠିକ୍ ଅଛି। ତାହେଲେ ଆମେ ପାଇଲେ କ'ଣ? ଏ ସବସେଟ୍ ବି ହେଲେ ଏ ୟୁନିୟନ୍ ବି ପିଲେ କେତେ ହେଇଯିବ? ଏଇଟା ବି ହେଇଯିବ। ସେମିତି ବି ସବସେଟ୍ ଏ ହେଲେ ଏ ୟୁନିୟନ୍ ପିଲେ କ'ଣ ହେଇଯିବ? ଏଇଟା ଏ ହେଇଯିବ। ବୁଝିଗଲେ ପିଲେ? ଆମେ ଫାଇ ବିଷୟରେ ଜାଣିଛନ୍ତି, ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ରେ ଉପାଦାନ ପିଲେ ଜିରୋ ଥାଏ, କିଛି ନଥାଏ। ତାହେଲେ ଯଦି ଫାଇକୁ କୌଣସି ସେଟ୍ ସହିତ ୟୁନିୟନ୍ କରାଯାଏ, ସଂଯୋଗ କରାଯାଏ, କ'ଣ ହେବ ପିଲେ? ସେଇ ସେଟ୍ଟି ଆସିବ। ମନେକର ଗୋଟେ ସେଟ୍ ପିଲେ ଏ, ଏ ୟୁନିୟନ୍ ପିଲେ ଫାଇ କେତେ ହେବ ପିଲେ? ଏ ହେଇଯିବ, କାରଣ ଫାଇର ଉପାଦାନ ସଂଖ୍ୟା ପିଲେ ଜିରୋ। ଦେଖ, ଗୋଟେ ସେଟ୍କୁ ଯଦି ସେଇ ସେଟ୍ ସହିତ ମୁଁ ୟୁନିୟନ୍ କରିବି, କ'ଣ ପାଇବି ପିଲେ? ଏ ପାଇଯିବି। ବୁଝିପାରିଲ ପିଲେ? ଲକ୍ଷ୍ୟ କର, ଏ ସେଟ୍ଟା ପିଲେ କ'ଣ ହେଇଯିବ? Subset of A union B ହେବ। ଦେଖ, ଏଇଟା ଏ ୟୁନିୟନ୍ ବି, ଏ ୟୁନିୟନ୍ ମଧ୍ୟରେ ଏ ସେଟ୍ ରହିଅଛି। ଏଇଟା ବଡ଼ ସେଟ୍ଟା, ନୂଆ ସେଟ୍ଟା ନା, ତା ଭିତରେ ଏ ସେଟ୍ ରହିଅଛି। ଏ ସେଟ୍ର ପ୍ରତ୍ୟେକ ଉପାଦାନ ଏ ୟୁନିୟନ୍ ବିର ଉପାଦାନ। ତାହେଲେ ଆମେ କହିପାରିବା A is a subset of A union B। ମୁଁ କହିପାରିବି B is a subset of A union B। ବୁଝିଗଲେ ପିଲେ? ଏଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ ନୋଟ୍ସ, ସର୍ଟ କ୍ୱେଶ୍ଚିନ୍ ପିଲେ ବହୁତ କାମରେ ଆସିବ। ଏବେ ହେଉଛି ପିଲେ ସଂଯୋଗ ପ୍ରକ୍ରିୟା, ଯାହାକୁ ଆମେ ୟୁନିୟନ୍ କହୁଛେ, ୟୁନିୟନ୍ ଅପରେସନ୍ ଯେଉଁଟା, ତା ସମ୍ବନ୍ଧରେ କେତେ ଗୁଡ଼ିଏ ନିୟମ ଅଛି। ମନେ ରଖ ପିଲେ, ଏଇ ଯେଉଁ ସଂଯୋଗ ପ୍ରକ୍ରିୟା ଏହା କ୍ରମ ବିନିମୟ ନିୟମକୁ ପାଳନ କରେ, ଯାହାକୁ ଆମେ ଇଂରାଜୀରେ କହୁଛେ କମ୍ୟୁଟେଟିଭ୍ ପ୍ରପର୍ଟି। ଅର୍ଥାତ୍ ଏଇଟା ପିଲେ ହେଇପାରିବ, ଲକ୍ଷ୍ୟ କର, A union B is equal to ପିଲେ ବି ୟୁନିୟନ୍ ଏ। ଏଇଟା ହେଉଛି ପିଲେ ସଂଯୋଗ ପ୍ରକ୍ରିୟାର ପ୍ରଥମ ନିୟମ। ତାମାନେ କ'ଣ? ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଆକୁ ପିଲେ ପ୍ରମାଣ କରିପାରିବା। ଦେଖ, ପ୍ରମାଣ କେମିତି ହେବ? ଏଠି ମୁଁ କରିଦେଉଛି, ତୁମେ ନିଜେ କରିପାରିବ। ମନେକର ପିଲେ ଏଠି ଲେଖିଦେବ ଲେଟ୍ ଏ ସେଟ୍ ନେଇଯିବ 1 2, ବି ସେଟ୍ ନେଇଯିବ ପିଲେ ମନେକର 2 3। ଠିକ୍ ଅଛି। ଦେଖ କେମିତି ପ୍ରମାଣ କରାଯାଉଛି। ଏଠି ଲେଖିବ ପିଲେ LHS, LHS ହେଲା ପିଲେ ଏ ୟୁନିୟନ୍ ବି। ତାହେଲେ ଏ ସେଟ୍ 1 2 ଲେଖିଦେଲ, ୟୁନିୟନ୍, ଠିକ୍ ଅଛି, ବି ସେଟ୍ ହେଲା ପିଲେ 2 3। ତାହେଲେ ଆନ୍ସର୍ ପିଲେ କେତେ ହେବ ନା 1 2 3। ବୁଝିପାରୁଛ ପିଲେ? ସେମିତି ଆମେ ଲେଖିପାରିବା RHS। RHS ପିଲେ କ'ଣ? ବି ୟୁନିୟନ୍ ଏ। ତାହେଲେ ବି ସେଟ୍ ଲେଖିଲେ ପିଲେ 2 3, ଏଠି ୟୁନିୟନ୍, ଏଠି ହେଉଛି ପିଲେ ଏ ସେଟ୍। ଏ ସେଟ୍ ପିଲେ କେତେ ହେଇଗଲା? 1 2। ତାହେଲେ ଆନ୍ସର୍ କେତେ ହେଲା? 1 2 3। ତାହେଲେ ଆମେ କ'ଣ ଜାଣିଲେ? ଅତଏବ LHS is equal to RHS। ପୁଣି ଥରେ ଅତଏବ ଲେଖିଦେବ A union B is equal to B union A, proved। ତାହେଲେ ଆମେ ଜାଣିଗଲେ ଯେ ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ କମ୍ୟୁଟେଟିଭ୍ ପ୍ରପର୍ଟିକୁ ସିଏ ମାନେ, ଓବେ କରେ। ଠିକ୍ ଅଛି। ଆଉ ଗୋଟେ ପିଲେ ପ୍ରପର୍ଟି ଅଛି ଯାହାକୁ ଆମେ ସହଯୋଗ ନିୟମ କହୁଛେ। ଏହି ନିୟମକୁ ମଧ୍ୟ ପିଲେ ସଂଯୋଗ ପ୍ରକ୍ରିୟା ମାନିଥାଏ। ଏକ୍ଜାମରେ ଏକ କ୍ୱେଶ୍ଚିନ୍ ଆସିଯାଇପାରେ ଯେ ପ୍ରମାଣ କର ସେଟ୍ର ସଂଯୋଗ ପ୍ରକ୍ରିୟା ସହଯୋଗୀ ନିୟମ, ଯାହାକୁ ଆମେ ଆସୋସିଏଟିଭ୍ ପ୍ରପର୍ଟି କହୁଛେ, ପାଳନ କରେ। କ୍ୱେଶ୍ଚିନ୍ ମନେ ରହିଲା, ପ୍ରମାଣ କର ଯେ ସେଟ୍ର ସଂଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ, ଉଦାହରଣ ମାଧ୍ୟମରେ ଦର୍ଶାଅ। ଠିକ୍ ଅଛି। ଏମିତି କ୍ୱେଶ୍ଚିନ୍ ଆସିବ, ଉଦାହରଣ ମାଧ୍ୟମରେ ବି ଦର୍ଶାଅ। କେମିତି ସମାଧାନ କରିବା ଦେଖ, ପ୍ରୁଫ୍ କେମିତି କରିବା। ଆମେ ନିଜ ଲେଟ୍ ମନେକର ଏ ସେଟ୍ ହେଉଛି ଉପାଦାନ ହେଉଛି 1 2। ଦେଖ, ବି ସେଟ୍ର ଉପାଦାନ ହେଉଛି 2 3। ମୁଁ ତୁମକୁ କହିଥିଲି, ଆଉ ଥରେ କରିଦେଉଛି। ଠିକ୍ ଅଛି। ଏଠି ସି ସେଟ୍ର ଉପାଦାନ ହେଉଛି ମନେକର 3 4। ଆମେ ପିଲେ କ'ଣ ପ୍ରମାଣ କରିବାକୁ ଯାଉଛନ୍ତି? ଆମେ ପ୍ରମାଣ କରିବା। ଦେଖ ପିଲେ, A union B union C is equal to A union B union C। ଠିକ୍ ଅଛି। କେମିତି ପ୍ରମାଣ କରିବା ଦେଖ। ପ୍ରଥମେ ତୁମେ କାମ କର, ଏ ୟୁନିୟନ୍ ବି କାଟିଦିଅ। ଏଟା ପିଲେ 1 2, ଏଟା ପିଲେ ହେଇଯିବ କେତେ? 2 3। ଏଟା ଆନ୍ସର୍ ପିଲେ କେତେ ହେଇଯିବ କହିଲ? 1 2 3। ଦେଖ, ତାପରେ ତୁମେ କାଟିଦିଅ ପିଲେ ବି ୟୁନିୟନ୍ ସି। ବି ହେଲା ପିଲେ କେତେ? 2 3 ୟୁନିୟନ୍ ଏଟା ହେଲା 3 4। ଠିକ୍ ଅଛି ପିଲେ, ଆନ୍ସର୍ ପିଲେ କେତେ ଆସିବ? 2 3 4। ଏବେ ଦେଖ LHS। LHS ପିଲେ କ'ଣ ଦେଇଛି? A union B union C। ପିଲେ ଭଲ କ୍ୱେଶ୍ଚିନ୍, 5 ମାର୍କ ବିଶିଷ୍ଟ ପଡ଼େ। ତାହେଲେ ଏ ୟୁନିୟନ୍ ଆମେ କେତେ କାଢ଼ିଛନ୍ତି ପିଲେ? 1 2 3। ୟୁନିୟନ୍ ସି ପିଲେ କେତେ ହେଇଗଲା? 3 4। ତାହେଲେ ପିଲେ ଆନ୍ସର୍ କେତେ ଆସିବ କହିଲ? 1 2 3 4। ବୁଝିଲେ ପିଲେ? ଦେଖ RHS RHS ପିଲେ କ'ଣ ଅଛି? ଏ ୟୁନିୟନ୍ ବି ୟୁନିୟନ୍ ସିଟା ବ୍ରାକେଟ୍ରେ ଅଛି। ଠିକ୍ ଅଛି। ଦେଖ ପିଲେ, କେମିତି କରିବା। ଏଠି ଏ ସେଟ୍ ଲେଖିଲି ପିଲେ 1, 2, ୟୁନିୟନ୍ ବି ୟୁନିୟନ୍ ସେଟ୍ ବାହାରିଛି। ଦେଖ, ଏଠି ବି ୟୁନିୟନ୍ ସି କେତେ ପିଲେ? 2, 3, 4। ତାପରେ ଆନ୍ସର୍ କେତେ ହେଲା କହିଲ? 1, 2, 3, 4। ବୁଝିପାରିଲ ପିଲେ? ଦେଖ, LHS ଆମର ଯାହା ବାହାରିଲା, RHS ସେୟା ବାହାରିଲା। ଠିକ୍ ଅଛି। ଏଠି ଅତଏବ ଲେଖିପାରିବ ତୁମେ, ଜାଗା ନାହିଁ, ଏପଟେ ଲେଖିଦେଉଛି। ଅତଏବ ପିଲେ LHS is equal to RHS। ଅର୍ଥାତ୍ ଲେଖିପାରିବ ପିଲେ ଏଇଟା ପିଲେ A union B union C is equal to ପିଲେ A union B ପିଲେ ଏ ୟୁନିୟନ୍ ବିଟା ବ୍ରାକେଟ୍ରେ ଅଛି। ଠିକ୍ ଅଛି। ଏଇଟା ପ୍ରୁଭ୍ଡ। ବା ତୁମେ ଲେଖିପାରିବ, ଆଉ ଗୋଟେ ଲେଖିପାରିବ ଅତଏବ ଦେଇ ଯେ ସଂଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ବୁଝିପାରିଲ ପିଲେ? ଏବେ ପଢ଼ିବା ଛେଦ ପ୍ରକ୍ରିୟା ଅର୍ଥାତ୍ ଇଣ୍ଟରସେକ୍ସନ୍। ଦେଖ ପିଲେ, ଲକ୍ଷ୍ୟ କର ବୋର୍ଡ଼କୁ। ଛେଦ ପ୍ରକ୍ରିୟା, ଯାହାକୁ ଇଂରାଜୀରେ ପିଲେ ଇଣ୍ଟରସେକ୍ସନ୍ କୁହାଯାଏ। ଏଥିପାଇଁ ଦେଖ ଗୋଟେ ସିମ୍ବଲ ୟୁଜ୍ କରାଯାଏ। ଏଇଟା ପିଲେ ଏନ୍ ଭଳି, ଏଇଟା ଇଣ୍ଟରସେକ୍ସନ୍। ଠିକ୍ ଅଛି। ୟାର ପିଲେ ମିନିଂ ଦେଖ ତିନି ଗୋଟି ଆସିବ। କ'ଣ ଆସିବ ପିଲେ? ଦେଖ, ଆର ମିନିଂ ହେଉଛି ଇଂରାଜୀରେ ହେଉଛି ଆଣ୍ଡ, ଓଡ଼ିଆରେ ପିଲେ କ'ଣ ହେବ? ଏବଂ, ବା ଆମେ କହିପାରିବା ଓ କହିପାରିବା। ଠିକ୍ ଅଛି। ସେଟ୍ ମାଧ୍ୟମରେ ବୁଝିବା ପିଲେ। ମନେକର ଗୋଟେ ସେଟ୍ ହେଉଛି ଏ, ଅନ୍ୟ ସେଟ୍ଟା ହେଉଛି ବି, ଦୁଇଟି ଅଣଶୂନ୍ୟ ସେଟ୍, ନନ୍ ଏମ୍ଟି ସେଟ୍। ତାହେଲେ ମନେ ରଖ, ଏହି ଦୁଇ ଗୋଟି ସେଟ୍ ମଧ୍ୟରେ ଥିବା ସାଧାରଣ ଉପାଦାନ ଗୁଡ଼ିକୁ ନେଇ ଯେଉଁ ନୂତନ ସେଟ୍ଟି ଗଠିତ ହେବ, ତାହେଲେ ଆମେ କହିପାରିବା ସେଇ ସେଟ୍ଟା ହେଉଛି ଏ ଓ ବି ସେଟ୍ ଦ୍ୱୟର ଛେଦ ଅର୍ଥାତ୍ ଇଣ୍ଟରସେକ୍ସନ୍। ମନେ ରହିଲା? ତାହେଲେ ଆମେ ଏହିଭଳି ଉପାଦାନ ଗୁଡ଼ିକୁ ନେବା ଯାହା କମନ୍ ହେଇଥିବେ, କମନ୍ ଏଲିମେଣ୍ଟସ୍ ଏ ସେଟ୍ରେ ରହିଥିବ ଏବଂ ବି ସେଟ୍ରେ ମଧ୍ୟ ରହିଥିବ। ଦେଖ, ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା। ଦେଖ, ଏଇଟା ହେଉଛି ପିଲେ ଏ ସେଟ୍, ଦେଖ ଏଇଟା ହେଉଛି ପିଲେ ବି ସେଟ୍। ଦେଖ, ଏଇ ଉପାଦାନ ଗୁଡ଼ିକୁ ଲକ୍ଷ୍ୟ କର ପିଲେ। ଏହି ଉପାଦାନ ଗୁଡ଼ିକ ଉଭୟ ଏ ସେଟ୍ରେ ରହିଛନ୍ତି ଏବଂ ବି ସେଟ୍ରେ ମଧ୍ୟ ରହିଛନ୍ତି। ଏଇ ଯେଉଁ ସେଟ୍ଟା ପିଲେ ଗଠିତ ହେଉଛି, ଏଇ ଯେଉଁ କେବଳ ସ୍ୟାଡୋ ମୁଁ କରିଛି, ଏଇ ସେଟ୍ଟା ପିଲେ, ଏଇ ସେଟ୍ଟାକୁ ପିଲେ ମୁଁ କହିପାରିବି ଏ ଇଣ୍ଟରସେକ୍ସନ୍ ବି। ବୁଝିଲ ପିଲେ? ଏ ଓ ବି ସେଟ୍ ଦ୍ୱୟର ଛେଦ। ସଂଜ୍ଞା ପିଲେ ମନେ ରହିଲା? ଏ ଓ ବି ସେଟ୍ ଦ୍ୱୟ ମଧ୍ୟରୁ କେବଳ ସାଧାରଣ ଉପାଦାନ ଗୁଡ଼ିକୁ ନେଇ ଗଠିତ ବା ସେଟ୍ ଦ୍ୱୟର ସାଧାରଣ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍ଟିକୁ ଆମେ ଏ ଓ ବି ସେଟ୍ ଦ୍ୱୟର ଛେଦ ଅର୍ଥାତ୍ ଇଣ୍ଟରସେକ୍ସନ୍ କହିପାରିବା। ଏ ଇଣ୍ଟରସେକ୍ସନ୍ ବିକୁ ପିଲେ କିପରି ଆମେ ସୂତ୍ର ପଦ୍ଧତିରେ ଲେଖିବା? ଦେଖ ପିଲେ, ଲେଖିପାରିବା X such that X belongs to A, ଆ ମଧ୍ୟରୁ ଯେକୌଣସି ୟୁଜ୍ କରିପାରିବା, ଲେଖିପାରିବା ଓ, ଠିକ୍ ଅଛି, ଏକ୍ସ ବିଲଙ୍ଗସ୍ ଟୁ ବି। ବୁଝିଗଲା ପିଲେ? ଛେଦ ପ୍ରକ୍ରିୟା ବୁଝିଗଲ? ଆ ପାଇଁ କେଉଁ ସିମ୍ବଲ, ଏଭଳିଆ ସିମ୍ବଲ ୟୁଜ୍ କରାଯାଏ। ତାହେଲେ ଏହାକୁ ସୂତ୍ର ପଦ୍ଧତିରେ କେମିତି ଲେଖାଯାଏ ବୁଝିଲ ଏବଂ ଭେନ୍ ଚିତ୍ର ମଧ୍ୟ ଜାଣିଲ। ପରୀକ୍ଷାରେ ଭେନ୍ ଡାଇଗ୍ରାମ ପିଲେ ପଡ଼ିଯାଅ ଯେ ଏ ଇଣ୍ଟରସେକ୍ସନ୍ ବିର ଭେନ୍ ଚିତ୍ର ଦର୍ଶାଅ। ଏବେ ପିଲେ କ'ଣ କରିବା? ଏହି ଛେଦ ପ୍ରକ୍ରିୟା ସମ୍ବନ୍ଧିତ କେତେ ଗୁଡ଼ିଏ ନୋଟ୍ସ ଆମେ ମନେ ରଖିବା। ଦେଖ ପିଲେ, ମୁଁ ଲେଖୁଛି କେତେ ଗୁଡ଼ିଏ ନୋଟ୍ସ। ଦେଖ, ପ୍ରଥମ ନୋଟ୍ ପିଲେ ମନେ ରଖ, ଯଦି ଏ ସବସେଟ୍ ବି ହୁଏ ତାହେଲେ ପିଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଏଇଟା ଗୋଟେ କ୍ୱେଶ୍ଚିନ୍। ଯଦି ପିଲେ ବି ସବସେଟ୍ ଏ ହୁଏ ତାହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଦେଖ, ଚିତ୍ର ମାଧ୍ୟମରେ ବୁଝାଉଛି। ଦେଖ, ଏଇଟା ପିଲେ ଏ, ଏଇଟା ବି, ଏଇଟା ହେଉଛି A subset B। Common element। ଆକୁ ଟ୍ରିକ୍ରେ ଜାଣିବ କେମିତି? ଏ ଇଣ୍ଟରସେକ୍ସନ୍ ବିକୁ ପିଲେ କିପରି ଜାଣିବ? କମନ୍ ଏଲିମେଣ୍ଟସ୍, ସେଇ ଏଲିମେଣ୍ଟ ଗୁଡ଼ିକ ଏ ସେଟ୍ରେ ରହିଥିବ ଏବଂ ବି ସେଟ୍ରେ ମଧ୍ୟ ରହିଥିବ। ଦେଖ, ଏଠି ଏଇ ଯେଉଁ ଏ ସେଟ୍ର ଉପାଦାନ ଗୁଡ଼ିକୁ ଲକ୍ଷ୍ୟ କର, ଏ ସେଟ୍ରେ ମଧ୍ୟ ଅଛି, ବି ସେଟ୍ରେ ମଧ୍ୟ ଅଛି। ତାହେଲେ ଏଇ ଏ ସବସେଟ୍ ବି କ୍ଷେତ୍ରରେ ଏ ଇଣ୍ଟରସେକ୍ସନ୍ ବି ପିଲେ କେତେ ହେଇଯିବ? ଏ ସେଟ୍ ହେଇଯିବ, କାରଣ ଏ ସେଟ୍ଟା କମନ୍, ଏ ସେଟ୍ଟା ଏରେ ଅଛି, ଏ ସେଟ୍ଟା ମଧ୍ୟ ବିରେ ଅଛି। ମାନେ ଏ ସେଟ୍ର ଉପାଦାନ ଗୁଡ଼ିକ ଏ ସେଟ୍ରେ ଅଛି ଏବଂ ସେଇ ଉପାଦାନ ଗୁଡ଼ିକ ବି ସେଟ୍ରେ ଯଦି କମନ୍ କଲେ ଏଇଟା ପିଲେ ଆସିବ। ଠିକ୍ ଅଛି। ସେମିତି ବି ସବସେଟ୍ ଦେଖ, ଏଇଟା ପିଲେ ଏଇଟା ବି, ଏଇଟା ପିଲେ ଏ। ବି ସବସେଟ୍ ଏରେ କମନ୍ ହେଉଛି ବି ସେଟ୍, ତାହେଲେ ଆନ୍ସର୍ ହେଇଯିବ ପିଲେ ବି। ଫାଇ ବିଷୟରେ ଲକ୍ଷ୍ୟ କରିବା ପିଲେ, ଫାଇ ହେଉଛି ଶୂନ୍ୟ ସେଟ୍। ଯେକୌଣସି ସେଟ୍ ସହିତ ଯଦି ଫାଇକୁ ଇଣ୍ଟରସେକ୍ସନ୍ କରାଯାଏ, ଏ ଇଣ୍ଟରସେକ୍ସନ୍ ଫାଇ, ଫାଇ ହେଉଛି ପିଲେ କିଛି ନୁହଁ, କେତେ ଆସିବ ପିଲେ ଆନ୍ସର୍? ଆନ୍ସର୍ ଆସିବ ଫାଇ ଆସିବ। ଠିକ୍ ଅଛି, କାରଣ ଫାଇଟା କିଛି ନୁହେଁ ମାନେ ସେଟା କମନ୍ ହେଇପାରିବ। ଆଉ ଗୋଟେ ପିଲେ ଲକ୍ଷ୍ୟ କର, ଯେକୌଣସି ସେଟ୍ ସହିତ ଯଦି ସେଇ ସେଟ୍କୁ ଇଣ୍ଟରସେକ୍ସନ୍ କରାଯାଏ, ଓକେ, କ'ଣ ହେବ ପିଲେ? ଆସିବ ଆନ୍ସର୍ ଏ ଆସିବ। ସେଇ ସେଟ୍ ମନେକର ଗୋଟେ ସେଟ୍ ଏ, ଏକୁ ଯଦି ଏ ସହିତ ମୁଁ ଛେଦ କରାଇବି ତାହେଲେ ପିଲେ ଆନ୍ସର୍ କ'ଣ ଆସିବ? ତାର ଆନ୍ସର୍ ଆସିବ ଏ ସେଟ୍। ହେଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ମନେ ରଖ, ଏ ଇଣ୍ଟରସେକ୍ସନ୍ ବି ଦେଖ ପିଲେ, ଏ ଇଣ୍ଟରସେକ୍ସନ୍ ବିଟା କାହାର ସବସେଟ୍ ହେଇଯିବ? ଏର ହେଇଯିବ। ଚିତ୍ରକୁ ଲକ୍ଷ୍ୟ କର, ଏଇଟା ହେଉଛି ପିଲେ ଏ ଇଣ୍ଟରସେକ୍ସନ୍ ବି। ଦେଖ, ଏଇ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ଗୁଡ଼ିକ ଏ ସେଟ୍ରେ ମଧ୍ୟ ଅଛନ୍ତି। ଆଉ ପିଲେ କ'ଣ ହେଇଯିବ? ଦେଖ, ଏ ଇଣ୍ଟରସେକ୍ସନ୍ ବି ପିଲେ ସବସେଟ୍ ଅଫ୍ ବି ମଧ୍ୟ ହେଇପାରିବ। ପିଲେ, ସଂଯୋଗ ପ୍ରକ୍ରିୟା ପରି ଛେଦ ପ୍ରକ୍ରିୟା ମଧ୍ୟ କ୍ରମ ବିନିମୟ ନିୟମ ଏବଂ ସହଯୋଗୀ ନିୟମ ପାଳନ କରେ। କ୍ରମ ବିନିମୟ, ଯାହାକୁ ଇଂରାଜୀରେ ଆମେ କହୁଛେ କମ୍ୟୁଟେଟିଭ୍ ପ୍ରପର୍ଟି, ଆଉ ସହଯୋଗୀ ଅର୍ଥାତ୍ ଆସୋସିଏଟିଭ୍ ପ୍ରପର୍ଟି। ମନେକର ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍, ତାହେଲେ କ୍ରମ ବିନିମୟ ନିୟମ ପିଲେ କ'ଣ ହେବ? ଦେଖ ପିଲେ, A intersection B is equal to ପିଲେ ହେଇଯିବ ବି ଇଣ୍ଟରସେକ୍ସନ୍ ଏ। ପିଲେ, ବହୁତ ସହଜ, ତୁମେ ଏକ୍ଜାମ୍ପଲ୍ ମାଧ୍ୟମରେ ପ୍ରମାଣ କରିପାରିବ। ଦେଖ, ପ୍ରମାଣ କରିବା। ଲେଟ୍ ଏ ସେଟ୍ ନେଇଯିବ ପିଲେ 1 2, ଏ ସେଟ୍ର ଉପାଦାନ ପିଲେ 1 2। ଦେଖ, ବି ସେଟ୍ର ଉପାଦାନ ମୁଁ ନେଇଗଲି ପିଲେ 2 3। ଠିକ୍ ଅଛି। ଏବେ ଲେଖିବା ପିଲେ LHS। LHS ହେଉଛି ପିଲେ ଏ ଇଣ୍ଟରସେକ୍ସନ୍ ବି। ଦେଖ ପିଲେ, ଏ ହେଲା 1 2, ମଝିରେ ଇଣ୍ଟରସେକ୍ସନ୍ ଚିହ୍ନ ଦେଲି, ଏଠି ପିଲେ ହେଲା 2 3। ଆନ୍ସର୍ ପିଲେ କେତେ ହେଲା କୁହ? କମନ୍ ଏଲିମେଣ୍ଟକୁ ଲକ୍ଷ୍ୟ କର। ଦେଖ, 2 ବୋଥ୍ ସାଇଡ଼୍ରେ, ଉଭୟ ସାଇଡ଼୍ରେ ଅଛି, ତାହେଲେ ଆନ୍ସର୍ ପିଲେ ହେଇଯିବ 2 ସେଟ୍। ଏବେ ଦେଖ ପିଲେ, RHS। RHS କ'ଣ ପିଲେ? ବି ଇଣ୍ଟରସେକ୍ସନ୍ ଏ ଦେଖାଯାଉଛି ପିଲେ। ଦେଖ ପିଲେ, ବି ହେଲା ପିଲେ 2 3, ଇଣ୍ଟରସେକ୍ସନ୍ ଏ ପିଲେ କେତେ ହେଲା? 1 2। ଆନ୍ସର୍ ପିଲେ କେତେ ହେଲା? 2 ସେଟ୍। ତାହେଲେ ଆମେ ପାଇଲେ ପିଲେ କ'ଣ? ଏଠି ପାଇଲେ LHS is equal to RH। ଅର୍ଥାତ୍ ତୁମେ ଲେଖିଦେବ, ଅର୍ଥାତ୍ ଏଠି A intersection B is equal to B intersection A। ବୁଝିଲା? ଛେଦ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ପିଲେ, ନେକ୍ସଟ ହେଉଛି ଛେଦ ପ୍ରକ୍ରିୟା ସହଯୋଗ ନିୟମ ପାଳନ କରେ। ଏକ୍ଜାମରେ ଗୋଟେ କ୍ୱେଶ୍ଚିନ୍ ଆସିଯିବ, ପ୍ରମାଣ କର ଯେ ଛେଦ ପ୍ରକ୍ରିୟା ସହଯୋଗ ନିୟମ ପାଳନ କରେ। ଏଠି ତୁମେ ତିନି ଗୋଟି ସେଟ୍ ନେବାକୁ ପଡ଼ିବ। ଦେଖ ପିଲେ, ଏଇଟା ହେଇଯିବ A intersection B intersection C। ପ୍ରଥମେ ଏ ଇଣ୍ଟରସେକ୍ସନ୍ ବିକୁ ବ୍ରାକେଟ୍ ରଖାଯାଇଛି। ଏଇଟା ପିଲେ ଇକ୍ୱାଲ୍ କଲେ କେତେ ହେଇଯିବ? ଏଇଟା ହେଇଯିବ A intersection B intersection C। ଠିକ୍ ଅଛି, ତୁମେ ଏଇଟା ପ୍ରୁଭ୍ କରିପାରିବ ପିଲେ, ଉଦାହରଣ ନେଇକି ତୁମେ ପ୍ରମାଣ କରିବ। ଯଦି ନହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଏବେ ହେଉଛି ପିଲେ ଗୋଟେ ଇମ୍ପୋର୍ଟାଣ୍ଟ ପିଲେ ନିୟମ ହେଉଛି ବଣ୍ଟନ ନିୟମ, ଯାହାକୁ ଇଂରାଜୀରେ ପିଲେ କୁହନ୍ତି ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି। ଏଇଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଲକ୍ଷ୍ୟ କର। ଦେଖ, ମୁଁ ଲେଖିଲି A union B intersection C, ଏଇଟା ଗୋଟେ। ଆଉ ଗୋଟେ ପିଲେ ଲେଖିଲି A intersection B union C। ଏଠି ଦେଖ, ସଂଯୋଗ ପ୍ରକ୍ରିୟା କ'ଣ କରୁଛି? ଛେଦ ପ୍ରକ୍ରିୟାକୁ ବଣ୍ଟନ କରୁଛି। ପିଲେ, ୟାର ଆନ୍ସର୍ ପିଲେ କେତେ ହେବ ଜାଣିଛ? ଏଇଟା ହେଇଯିବ ପିଲେ ଏ ୟୁନିୟନ୍ ବି। ଏଠି ଲକ୍ଷ୍ୟ କର ପିଲେ, ଏଇଟା A union B intersection A union C ହେବ। ପରୀକ୍ଷାରେ ପିଲେ ଏଇଟା ପଡ଼େ। ସେମିତି ଏଇଟା କ'ଣ ହେଇଯିବ କହିଲ? ଏଠି ଦେଖ, ଏଠି ଛେଦ ପ୍ରକ୍ରିୟା ପିଲେ କ'ଣ କଲା? ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କଲା। ତାହେଲେ ପିଲେ ଏଇଟା କ'ଣ ହେଇଯିବ କୁହ? ଏ ଇଣ୍ଟରସେକ୍ସନ୍ ବି ୟୁନିୟନ୍, ଏଇଟା ପିଲେ ହେଇଯିବ ଏ ଇଣ୍ଟରସେକ୍ସନ୍ ସି। ପିଲେ, ଏହାର ପ୍ରମାଣ କରିପାରିବ? ପିଲେ, ପ୍ରମାଣ କରିବ, ଯଦି ନହେଲା ମୋତେ କମେଣ୍ଟ ବକ୍ସରେ ଜଣାଇବ। ଠିକ୍ ଅଛି, କାରଣ ଭିଡ଼ିଓଟି ବହୁତ ଲେନ୍ଦି ହେଇଯାଉଛି। ପିଲେ, ଏବେ ପଢ଼ିବା ଅନ୍ତର ପ୍ରକ୍ରିୟା, ଯାହାକୁ ଆମେ କହୁଛେ ଡିଫରେନ୍ସ। ମନେକର ପିଲେ, ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍। ତାହେଲେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେହି ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍ଟିକୁ ଆମେ କହିପାରିବା ଏ ଅନ୍ତର ବି, ଏ ଡିଫରେନ୍ସ ବି। ଦେଖ, ଭେନ୍ ଚିତ୍ର ମାଧ୍ୟମରେ ବୁଝିବା ସହଜ ହେବ। ଦେଖ ପିଲେ, ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ପିଲେ ବି ସେଟ୍। ଦେଖ, ଏହି ଉପାଦାନ ଗୁଡ଼ିକୁ ପିଲେ ଲକ୍ଷ୍ୟ କର। ଏଇ ଯେଉଁ ଉପାଦାନ ଗୁଡ଼ିକ କେବଳ ଏଠି ପିଲେ ଗୋଟେ ୱାର୍ଡ଼ ପିଲେ ମନେ ରଖିବା, ଏହା ପାଇଁ ଗୋଟେ ୱାର୍ଡ଼ ଆସିବ କେବଳ। ଏଇ ଯେଉଁ କି ୱାର୍ଡ଼ ତୁମକୁ କହୁଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ତାହେଲେ ଦେଖ, ଏଇ ଯେଉଁ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ପିଲେ ରହିଲା, ଏଠି କେବଳ ଏରେ ରହିଲା, ତାମାନେ ଏ ଇଣ୍ଟରସେକ୍ସନ୍, ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି, ଏଠି ନାହିଁ। ତାହେଲେ ଆମେ କହିପାରିବା ଦୁଇ ଗୋଟି ଅଣଶୂନ୍ୟ ସେଟ୍ ଏ ଓ ବି ମଧ୍ୟରୁ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେଇ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍ଟିକୁ ଆମେ କହିପାରିବା ଏ ଅନ୍ତର ବି, ଅର୍ଥାତ୍ ଏ ଡିଫରେନ୍ସ ବି। ତାହେଲେ ପିଲେ ଏଇଟା ହେଇଗଲା ଏ ଡିଫରେନ୍ସ ବି। ଆକୁ ଯଦି ପିଲେ ସୂତ୍ର ପ୍ରଣାଳୀ ଲେଖିବା, ଏଟା ପିଲେ କ'ଣ ହେବ କହିଲ? X such that x belongs to A O x doesn't belong to B। ତାମାନେ ସେ ଉପାଦାନ ଗୁଡ଼ିକ ଏ ସେଟ୍ରେ ରହିବ, ବି ସେଟ୍ରେ ରହିବନି। ସେହିପରି ଏଇଟା ପିଲେ କ'ଣ ହେଇଗଲା? ଏଇଟା ଆମର ଏ ଡିଫରେନ୍ସ ବି ହେଲା। ଦେଖ, ଆଉ ଗୋଟେ ଭେନ୍ ଚିତ୍ର ଲକ୍ଷ୍ୟ କର ପିଲେ, ଏଇଟା ଏ, ଏଇଟା ବି। ଦେଖ ପିଲେ, ଏଇଟା ପିଲେ, ଏଇଟା ପିଲେ କ'ଣ ହେଇଯିବ? ଏଇଟା ବି ଡିଫରେନ୍ସ ଏ ହେଇଯିବ। ତାହେଲେ ଏ ସେଟ୍ଟା ପିଲେ ବି ଡିଫରେନ୍ସ ଏ, ଅର୍ଥାତ୍ ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ଏଇଟା ବି ଡିଫରେନ୍ସ ଏ ହେଇଗଲା। ଆକୁ ଯଦି ଆମେ ସୂତ୍ର ପ୍ରଣାଳୀ ଲେଖିବା ପିଲେ, ଏଇଟା କ'ଣ ହେବ କହିଲ? X such that X belongs to B O X doesn't belong to A। ତାହେଲେ ପିଲେ ଭେନ୍ ଚିତ୍ର ବୁଝିଲ, ଏଇଟା ହେଉଛି ଏ ଡିଫରେନ୍ସ ବିର ଭେନ୍ ଚିତ୍ର, ଏଇଟା ହେଉଛି ବି ଡିଫରେନ୍ସ ଏର ଭେନ୍ ଡାଇଗ୍ରାମ। ଅନ୍ତର ପ୍ରକ୍ରିୟା ସହ ଜଡ଼ିତ କେତେ ଗୁଡ଼ିଏ ପରିସ୍ଥିତି ଆମେ ଭେନ୍ ଚିତ୍ର ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଦେଖ ପିଲେ, ଏଠି ଦୁଇ ଗୋଟି ସେଟ୍ ମୁଁ ଏ ନେଇଯାଇଛି। ଏଇଟା ପିଲେ ଏ ସେଟ୍, ଏଇଟା ହେଉଛି ପିଲେ ବି ସେଟ୍। ଏ ଆଉ ବି ଏଠି ପିଲେ ପରସ୍ପର ଛେଦି। ଦେଖ ପିଲେ, ଏଠି ଏଇଟା ଏ ସେଟ୍, ଏଇଟା ହେଉଛି ବି ସେଟ୍। ଏଇଟା ପିଲେ ଅଣଛେଦି, ଏଇଟା ଅଣଛେଦି। ବୁଝିପାରିଲ? ଦେଖ, ଏଠି ଆଉ ଗୋଟେ କ'ଣ ତୃତୀୟ କଣ୍ଡିସନ୍, ଏଇଟା ଲେଖିଲେ ପିଲେ ଏ, ଏଇଟା ହେଉଛି ବି, ଏଠି ହେଉଛି ଏ ସବସେଟ୍ ବି, ଏ ହେଉଛି ବିର ଏକ ଉପସେଟ୍। ଏଠି ଦେଖ ପିଲେ, ଏଇଟା ହେଉଛି ପିଲେ ବି ସବସେଟ୍ ଏ। ତାହେଲେ ଚାରି ଗୋଟି କଣ୍ଡିସନରେ ଆମେ ନିର୍ଣ୍ଣୟ କରିବା ଏ ଡିଫରେନ୍ସ ବି କେତେ ହେଉଛି। ଦେଖ, ଏ କ୍ଷେତ୍ରରେ ଏ ଡିଫରେନ୍ସ ବି ଭେନ୍ ଚିତ୍ରରେ ଆମେ ଦର୍ଶାଇଲେ ଏଇଟା ପିଲେ ହେଇଯିବ। ସଂଜ୍ଞା ପିଲେ ମନେ ପଡ଼ୁଛି? ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ଠିକ୍ ଅଛି, କେବଳ ଏରେ ରହିବେ, ଏଇଟା ହେଲା ଏ ଡିଫରେନ୍ସ ବି। ଏଠି ଆମେ କାଢ଼ିଲେ ଏ ଡିଫରେନ୍ସ ବି, ଏତିକ ପିଲେ ଏ ଡିଫରେନ୍ସ ବି ହେଇଗଲା, ମୁଁ ସ୍ୟାଡ଼ୋରେ କହିଛି। ପିଲେ, ସେକେଣ୍ଡ କଣ୍ଡିସନକୁ ଲକ୍ଷ୍ୟ କର। ଦେଖ, ଏଠି ହେଉଛି ଆମେ କାଢ଼ିବା ଏ ଡିଫରେନ୍ସ ବି, ଆମେ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା। ଦେଖ ପିଲେ, ସଂଜ୍ଞା କ'ଣ କହିଥିଲେ? ଏ ସେଟ୍ରୁ ବି ସେଟ୍ର ଉପାଦାନ ଗୁଡ଼ିକୁ ଆମେ କାଢ଼ିଦେବା। କାଢ଼ିଦେଲେ ବଳିବ କ'ଣ? ଦେଖ, ଏଠି ଏ ଡିଫରେନ୍ସ ବି, ଏଇଟା ଏ ସେଟ୍ ହେଇଯିବ। ଏଠି ଏ ଡିଫରେନ୍ସ ବି ଏ ସେଟ୍ ହେଇଗଲା। ତୃତୀୟ କଣ୍ଡିସନକୁ ଦେଖ କ'ଣ ଲେଖାଯାଇଛି, ଏ ସବସେଟ୍ ବି। ଏଇ କଣ୍ଡିସନରେ ଆମେ ଏ ଡିଫରେନ୍ସ ବି କାଢ଼ିବା, ଭେନ୍ ଚିତ୍ରରେ ଦର୍ଶାଇବା। ଦେଖ, ଆମେ ସଂଜ୍ଞା ପିଲେ କ'ଣ ମନେ ରଖିଛେ ଯେ ଏ ସେଟ୍ରୁ ବି ସେଟ୍ର ଉପାଦାନ କାଢ଼ିଦେବା, କ'ଣ ବଳିବ? ଦେଖ, ଏଠି ପିଲେ ହେଇଯିବ, ପିଲେ ଆନ୍ସର୍ ହେଇଯିବ ଏଇଟା ଫାଇ। ବୁଝିଲ? ଏ ସେଟ୍ରୁ ଯଦି ବି ଏଲିମେଣ୍ଟ କାଢ଼ିଦେବେ ଆଉ ଏରେ ବଳିବ କ'ଣ? କିଛି ବଳିବ ନାହିଁ, ଫାଇ ହେଇଯିବ। ଏଠି ଦେଖ ବି ସବସେଟ୍ ଏ, ଏଠି ଆମେ କାଢ଼ିବା ପିଲେ ଏ ଡିଫରେନ୍ସ ବି। ଠିକ୍ ଅଛି, କ'ଣ କରିବି? ଏ ସେଟ୍ରୁ ବି ସେଟ୍ର ଏଲିମେଣ୍ଟ କାଢ଼ିଦେବି, ବଳିବ ପିଲେ କ'ଣ? ଏତିକ ବଳିବ। ଦେଖ, ଏଗୁଡ଼ା ବଳିବ। ତାହେଲେ ପିଲେ ଆମେ ଏ ଡିଫରେନ୍ସ ବିକୁ ଚାରି ଗୋଟି କଣ୍ଡିସନ ମାଧ୍ୟମରେ ଦର୍ଶାଇଲେ। ଠିକ୍ ଅଛି, ଅନ୍ତର ସମ୍ବନ୍ଧୀୟ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ନୋଟ୍ସ ଲକ୍ଷ୍ୟ କର। ଏ ଡିଫରେନ୍ସ ଏ କେତେ ହେବ ପିଲେ? ଏ ସେଟ୍ରୁ ଯଦି ମୁଁ ଏ ସେଟ୍କୁ ଡିଫରେନ୍ସ କରିବି, ସଂଜ୍ଞା ଅନୁସାରେ ଏ ସେଟ୍ରୁ ଏ ସେଟ୍ର ଉପାଦାନକୁ ମୁଁ କାଢ଼ିଦେବି, ତାହେଲେ ପିଲେ ବଳିବ କ'ଣ? ଏଇଟା ପିଲେ ହେଇଯିବ ଫାଇ। ଅଲୱେଜ୍ ପିଲେ ଏ ଡିଫରେନ୍ସ ବି, ଦେଖ ପିଲେ ଚିତ୍ର ମାଧ୍ୟମରେ ଦର୍ଶାଇ ଦେଉଛି, ଏଇଟା ହେଉଛି ଏ ଡିଫରେନ୍ସ ବି, ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି, ଏଇଟା ହେଉଛି ବି ଡିଫରେନ୍ସ ଏ। ଦେଖ, ଏ ଡିଫରେନ୍ସ ବି ଏଇଟା କାହାର ସବସେଟ୍ ହେବ? ଏଇଟା ଏ ସେଟ୍ର ହେବ। ଠିକ୍ ସେହିପରି ପିଲେ ବି ଡିଫରେନ୍ସ ଏ ଏଇଟା କାହାର ସବସେଟ୍ ହେଇଯିବ ପିଲେ? ବି ସେଟ୍ର ହେଇଯିବ। ଏବେ ଲକ୍ଷ୍ୟ କର ପିଲେ, ଏ ଯେଉଁ A difference B set, A intersection B set ଆଉ ବି ଡିଫରେନ୍ସ ଏ ସେଟ୍, ଏମାନେ ଦେଖ ଅଣଛେଦୀ। ତାମାନେ ଯଦି ମୁଁ ପିଲେ କହିବି A difference B intersection B difference A, ଏଇଟା ପିଲେ ଫାଇ ହେବ। ଯଦି ପିଲେ ମୁଁ କହିଲି A difference B intersection A intersection B, ଏଇଟା ପିଲେ ଫାଇ ଶୂନ୍ୟ ସେଟ୍ ହେବ। ଯଦି ପିଲେ ମୁଁ କହିବି B difference A intersection A intersection B, ଏଇଟା ପିଲେ ଫାଇ ହେଇଯିବ। ଠିକ୍ ଅଛି, ତା ମାନେ ଏଇ ଯେଉଁ ତିନିଟା ସେଟ୍ ଆମେ ପାଇଲେ, ଗୋଟେ ଏ ଡିଫରେନ୍ସ ବି, ଆଉ ଗୋଟେ ପିଲେ ଏ ଇଣ୍ଟରସେକ୍ସନ୍ ବି ଆଉ ବି ଡିଫରେନ୍ସ ଏ, ଏମାନେ ପିଲେ କ'ଣ ହେଇଯିବେ? ପରସ୍ପର ଅଣଛେଦୀ ହୋଇଯିବେ, ୟାଙ୍କ ଭିତରେ କିଛି କମନ୍ ଏଲିମେଣ୍ଟସ୍ ରହିବ ନାହିଁ। ଆଉ ପିଲେ ଏବେ ପ୍ରଶ୍ନ ଉଠୁଛି, ଅନ୍ତର ପ୍ରକ୍ରିୟା କେଉଁ କେଉଁ ନିୟମ ପାଳନ କରେ? ସଂଯୋଗ ପ୍ରକ୍ରିୟା ଏବଂ ଛେଦ ପ୍ରକ୍ରିୟା ଏମାନେ କ୍ରମ ବିନିମୟ ଓ ସହଯୋଗ ନିୟମ ପାଳନ କଲେ। ତାହେଲେ ଅନ୍ତର ପ୍ରକ୍ରିୟା କିନ୍ତୁ ଏହି କ୍ରମ ବିନିମୟ ସହଯୋଗ ନିୟମ ପାଳନ କରେ ନାହିଁ। ତାମାନେ A difference B is not equal to B difference A, ଇଏ ମଧ୍ୟ ସହଯୋଗୀ ନିୟମ ପାଳନ କରେ ନାହିଁ। ବୁଝିପାରୁଛ? ତାମାନେ ଆମେ ଯଦି କହିବା ଏ ଡିଫରେନ୍ସ ବି, ଏଇଟା ହେଇଯିବ is not equal to B difference, ଏଇଟା ପିଲେ ଗୋଟେ ହେବ। ତାହେଲେ ମୁଁ ଯଦି କହିବି A difference B difference C, ଏଇଟା ପିଲେ not equal to ହେଇଯିବ A difference B difference C। ବୁଝିପାରୁଛ? ଏଇଟା ହେଉଛି, ତାହେଲେ ଜାଣିଲେ ଆମେ ଯେ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନିୟମ ଓ ସହଯୋଗ ନିୟମ ପାଳନ କରେ ନାହିଁ।
ବୁଝିପାରିଲ ପିଲେ? ତାହେଲେ ପିଲେ, ଆଜିର ଭିଡ଼ିଓଟି ତୁମକୁ ଯଦି ଭଲ ଲାଗିଛି, ତୁମେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ ମଧ୍ୟ କରିଦେବ। ଠିକ୍ ଅଛି? ଯେଉଁମାନେ ନୂଆ କରି ଭିଡ଼ିଓକୁ ଦେଖିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇଯିବ। ଠିକ୍ ଅଛି ପିଲେ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.